ଆମକୁ କହୁଛ? ପାଠ ଦେଖେଇଲେ, ସେ ବହି ଦେଖେଇଲେ। ଯୋଉ ଗ୍ଲୋବାଲାଇଜେସନ ଏଲପିଜି ଚାଲିଥିଲା, ଲିବରାଲାଇଜେସନ, ପ୍ରାଇଭେଟାଇଜେସନ ଏବଂ ଗ୍ଲୋବାଲାଇଜେସନ, କହିଲେ ଏଇ ବହିରେ ଯୋଉ ଚୁକ୍ତି ହେଇଛି, କେନ୍ଦ୍ର ଏବଂ ରାଜ୍ୟ ଚୁକ୍ତି କରିଛନ୍ତି, ଡିଏଫଆଇଡି, ୱାର୍ଲଡ ବ୍ୟାଙ୍କ ଏମାନେ ଯୋଉ ଚୁକ୍ତି କରିଛନ୍ତି ଏମାନଙ୍କ ସାଙ୍ଗରେ, କୌଣସି ପରିସ୍ଥିତିରେ ଏମାନେ ତମକୁ ରେଗୁଲାର କରିବେ ନାହିଁ। ତାହେଲେ କେତେବେଳେ ହବ ନା, ସେ କହିଛନ୍ତି, ବିଭିନ୍ନ ମାଧ୍ୟମ କଥା କହିଛନ୍ତି ଯେ ଚାପ ଯଦି ସରକାରଙ୍କ ଉପରେ ସେଇ ପଡ଼ିବ ତାହେଲେ ହବ। ଚାପ ତିଆରି କର, ଏଗ୍ରିମେଣ୍ଟ ଉଠାଅ, ସ୍ୱେଚ୍ଛାସେବୀ ଉଠାଅ, ଏଗୁଡ଼ାକ ସବୁ ଉଠେଇଲେ ତମର ରେଗୁଲାର ହବ। ରେଗୁଲାର କଥା ପ୍ରଥମେ କୁହ ନାହିଁ। ଏବଂ ସରକାର ତମକୁ ଯାହା ଦେଇଛନ୍ତି କାମ, ଯଦି ସେଇଆ କରିବ ତାହେଲେ ସରକାର ନିଶ୍ଚିନ୍ତ ରେଗୁଲାର ହେବେ। ତତ୍କାଳୀନ ଅବସ୍ଥାରେ ଆମର ଗୋଟେ ଚାଲିଥିଲା, ରାଲି ଚାଲିଥିଲା, ଆନ୍ଦୋଳନ ଚାଲିଥିଲା। ନଗେନ୍ଦ୍ର ପ୍ରଧାନ ସେତେବେଳେ ଥିଲେ ମନ୍ତ୍ରୀ। ମନ୍ତ୍ରୀଙ୍କ କଥା ମାନୁଛୁ, ଚୁକ୍ତି ଅନୁଯାୟୀ କାମ କରୁଛୁ, ଏ ସ୍ଲୋଗାନ ମଧ୍ୟ ଆମେ ଦେଇକିରି ବିଦ୍ୟାଳୟ ବାରଣ୍ଡାରେ ଆମେ ଚେୟାର ପକେଇକି ବସୁଥିଲୁ। ଶିକ୍ଷକମାନେ, ପ୍ରଧାନ ଶିକ୍ଷକମାନେ ପାଠ ପଢେଇଲେ ଯୋଉ କଥା ସେଥିରେ ଲେଖା ହେଇଛି ଇମ୍ପାକ୍ଟିଂ ଏଜୁକେସନ, ପାଠ ପଢେଇବାରେ ସହାୟତା କରିବୁ, ଚକ ଡଷ୍ଟର ବାଡି ଖଣ୍ଡେ ବଢେଇବୁ ପ୍ରଧାନ ଶିକ୍ଷକକୁ। ସେଇ କାମ କଲା ପରେ ସରକାର ତାପରେ ଏକ ଆଇନ ଆଇଲେ, 9 ବର୍ଷିଆ ପଲିସି ଆଇଲେ, 6 ବର୍ଷିଆ ପଲିସି ଆଇଲେ। ଯଦି ଏବେ ସ୍କିମରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦେବେ ତାହେଲେ ସେମାନେ ମଧ୍ୟ ସେୟା କରିବା ଦରକାର। ଓଡ଼ିଶା ସରକାର ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଘୋଷଣା କଲେ 57,000 କର୍ମଚାରୀଙ୍କର ଆଉ ଓଡ଼ିଶାରେ ଠିକା ରହିବନି, ସେମାନଙ୍କର 6 ବର୍ଷ ମୂଳ ଚାକିରିରେ ଗଣନା କରାଯିବ। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟ, ମୁଁ ସେତେବେଳେ ଛାତି ଫୁଲେଇକିରି ମୁଁ ବି ଗଣିଦେଲି ମୋର, ଯାହା ହଉ 6 ବର୍ଷ ଗଣିଲା ପରେ କୋଉ ସ୍ଲାବରେ କୋଉ ଲେବୁଲରେ ପଡ଼ିବ, ଆପଣମାନେ ମଧ୍ୟ ବିଚାର କରନ୍ତୁ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଭାବରେ ପ୍ରାଥମିକ ଶିକ୍ଷକମାନଙ୍କୁ ସେଇ ସ୍ଲାବକୁ ଅଣାଗଲା ନାହିଁ। ଆମେ ଯୋଉ 6 ବର୍ଷ 8 ବର୍ଷ କାମ କଲୁ, 12 ବର୍ଷ ଆମ ଚାକିରିରେ ଗଣିବା କଥା। ତାର କାରଣ କଣ ନା, ତମେ ଯୋଉ ଡ୍ରପ୍ ଆଉଟ୍ କମେଇବା ପାଇଁ ଯୋଉ ଲୋକ ନିଯୁକ୍ତି କରିଥାନ୍ତ, ଗାର୍ଡିଆନ ମାନଙ୍କୁ ମୋଟିଭେଟ କରିବା ପାଇଁ ଯୋଉ ଲୋକମାନଙ୍କୁ ଲଗେଇଥାନ୍ତ, ସେ କାମ ଆମେ ବିନା ପଇସାରେ କରିଛୁ। ଆମେ ବିନା ପଇସାରେ ବିଦ୍ୟାଳୟରେ ପାଠ ପଢେଇଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଯିଏ ଅଛନ୍ତି, ଯେତେବେଳେ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଆସିଲେ, ତତ୍କାଳୀନ ଅବସ୍ଥାରେ ଓଡ଼ିଶାର କଣ ଥିଲା ସ୍ଥିତି? ଓଭରଡ୍ରାଫ୍ଟ ହଉଥିଲା, ବଜେଟ ଆର୍ଥିକ ସଙ୍କଟରେ ପଡ଼ିଥିଲା। 1500 ଟଙ୍କା 2000 ଟଙ୍କାରେ କାମ କରି ଓଡ଼ିଶାର ବଜେଟକୁ ଆମେ ବୃଦ୍ଧି କରୁଛୁ। ଏବେ ଓଡ଼ିଶା ସରକାର, ମାନ୍ୟବର ସରକାର ଡିଣ୍ଡିମ ପିଟୁଛନ୍ତି ବଳକା ବଜେଟ ରାଜ୍ୟ ବୋଲି ସମଗ୍ର ଭାରତବର୍ଷରେ, ଏବଂ ପ୍ରଶଂସାର ପ୍ରାପ୍ତ ହେଉଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ। ମୁଁ କୌଣସି ରାଜନୈତିକ ଦଳର ସପୋର୍ଟ ନୁହଁ କିମ୍ବା ବିପକ୍ଷ ନୁହଁ। ମୁଁ କୌଣସି ବିଜେପି, ବିଜେଡି, କଂଗ୍ରେସ, କମ୍ୟୁନିଷ୍ଟ ମୁଁ କାହାକୁ ବିରୋଧୀ କରେନି, କାହାକୁ ସପକ୍ଷ କରେନି। ମୁଁ ସପକ୍ଷ କରେ ମୋ ଶିକ୍ଷକ ଜାତିକି। ମୁଁ କାହିଁକି ସପୋର୍ଟ କରେ ଆପଣମାନେ ଜାଣିଛନ୍ତି। ଗାଁ ଗହଳିରେ ବି ଲୋକମାନେ କହୁଛନ୍ତି ମାଷ୍ଟର ତୁ ହେଇଛୁ, ରାଜନୀତି କରିବୁ? ଆରେ ମାଷ୍ଟରଟା ଆମ ଗାଁରେ ରାଜନୀତି କଲାଣି ରେ, ଏଇଭଳିଆ ଶବ୍ଦ ମଧ୍ୟ ଆମ କାନରେ ପଡୁଛି। ୟେସ୍, ମୁଁ ମାଷ୍ଟର, ମୁଁ ରାଜନୀତି କରିବି। ତାର ବଳିଷ୍ଠ ଯୁକ୍ତି ଦେବା ଦରକାର। କଣ ସେ ଯୁକ୍ତି ନା, ମାଷ୍ଟର ଯୋଉ ମାଷ୍ଟରର ନିଯୁକ୍ତି କୋଉ ନୀତି କରିଛି ନା ସେଇ ରାଜନୀତି ଯୋଉ ନୀତି ଉର୍ଦ୍ଧ୍ୱରେ ଅଛି, 1500 ଟଙ୍କା ତାର ଚାକିରି, ତାର ଦରମା ହାର କିଏ ସ୍ଥିର କରିଛି ନା ସେଇ ରାଜନୀତି। 100 କିଲୋମିଟର ଏ ଜାଗାରୁ ବଦଳି ହେଇକି ଯିବ, କୋଉ ନୀତି ନିର୍ଦ୍ଧାରଣ କରୁଛି? ମୋର ଘର ହଉଛି କଣାସ, ମତେ କୃଷ୍ଣ ପ୍ରସାଦରେ ନିଯୁକ୍ତି ଦିଆଗଲା, କୋଉ ନୀତି ଦେଲା? ସେଇ ରାଜନୀତି ଦେଲା। ସବୁ ନୀତିର ଉର୍ଦ୍ଧ୍ୱରେ। ମୋର କେତେ ବର୍ଷ ପରେ ରେଗୁଲାର ହବ ନା ନାଇଁ, 9 ବର୍ଷରେ ପ୍ରଥମେ ଆଇଥିଲା, କୋଉ ନୀତି ନିର୍ଦ୍ଧାରଣ କରିଥିଲା? ସେଇ ରାଜନୀତି। ତାପରେ ଆସିଲା 6 ବର୍ଷ, ତାହେଲେ ମୂଳ ଚାକିରିରେ ଗଣନା ହବ କି ନାହିଁ ତାକୁ କିଏ ନିର୍ଦ୍ଧାରଣ କରୁଛି? ସେଇ ରାଜନୀତି। ତାହେଲେ ଯଦି ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ନୁହଁ, ମୋର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ରାଜନୀତି ମୋର ଚାକିରି ସର୍ତ୍ତାବଳୀ, ମୁଁ ପେନସନ ପାଇବି କି ନାହିଁ, ମୁଁ ମେଡିକାଲ ଗ୍ରାଚୁଇଟି ଏ ସୁବିଧା ସୁଯୋଗ ପାଇବି ନା ନାହିଁ, ଯୋଉ ନୀତି ନିର୍ଦ୍ଧାରଣ କରୁଛି, ମୁଁ ସେଇ ନୀତିରେ ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟ ହେବି ହିଁ ହେବି। ଏବଂ ମୁଁ ଦାବି ମଧ୍ୟ କରିବି ସବୁ ଶିକ୍ଷକ କର୍ମଚାରୀମାନଙ୍କୁ ରାଜନୈତିକ ଅଧିକାର ଦିଆଯାଉ। ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରୁନି, କେରଳ, ତାମିଲନାଡୁ, ୱେଷ୍ଟବେଙ୍ଗଲ, ତ୍ରିପୁରାରେ ଶିକ୍ଷକମାନଙ୍କୁ ରାଜନୈତିକ ଅଧିକାର ଦିଆଯାଇଛି। ଜିତିଲେ ଚାକିରି।
ଏଟା ଓଡ଼ିଶା ନର୍ସିଂ ଏମ୍ପ୍ଲୟିଜ୍ ଆସୋସିଏସନ ତରଫରୁ ଆମେ ଡିକ୍ଲାରେସନ ଦେବୁ।
ରାଜ୍ୟ ସରକାରଙ୍କର ଯେଉଁ ସ୍କିମାଟିକ୍ ପଦ୍ଧତି କରିଛନ୍ତି ପୁରୁଣା ବୋଧ ନୂଆ ବୋଧ ଉପରେ, ସେ ଜୁନିୟର ଟିଚରଙ୍କ କ୍ଷେତ୍ରରେ ତାହା ଗ୍ରହଣୀୟ ନୁହେଁ। ଓଜିସି ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ଜୁନିୟର ଟିଚରମାନଙ୍କ ପାଇଁ ସ୍କିମାଟିକ୍ ପଦ ଉଠେଇକି ରେଗୁଲାର ଆପଏଣ୍ଟମେଣ୍ଟ କରାଯାଉ ବୋଲି ଦାବି କରୁଛି। ଅନୁରୋଧ କରିବି ଆମର ଉପଦେଷ୍ଟା ମୁଖ୍ୟ ଉପରେ ପ୍ରଭାତ ସାହୁଙ୍କୁ।
ଗତ 2022 ସେପ୍ଟେମ୍ବର ଆନ୍ଦୋଳନରେ ଓଜିସିଏ ସହିତ ଓଡ଼ିଶା ଜୁନିୟର ଟିଚର ଆସୋସିଏସନ OGTA ପୂର୍ଣ୍ଣ ପ୍ରାଣରେ ସହଯୋଗ କରିଥିଲା। ଆମକୁ ସେତେବେଳେ କୁହାଯାଇଥିଲା ଯେ ତାଙ୍କର ପଛରେ ବିଭାଗ ଆଦେଶ ବାହାର କରିବ। ବହୁତ ଧାଇଁଲା ପରେ ଡିସେମ୍ବର 14ରେ ଯେତେବେଳେ ଚିଫ୍ ସେକ୍ରେଟାରୀ କହିଲେ ଯେହେତୁ ସ୍କେମାଟିକ୍ ହେଇପାରିବନି, ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଭାବୁଛନ୍ତି ଆମେ ନୀରବ ରହିଛୁ, ସେମାନଙ୍କର କ୍ଷେତ୍ର ଅଭିଜ୍ଞତା କିଛି ନାହିଁ। ଆମେ ବରାବର chief secretary, home secretary, GS secretary, education secretary ଏବଂ ମୁଖ୍ୟମନ୍ତ୍ରୀ ଦପ୍ତରକୁ ବାରମ୍ବାର ଆପତ୍ତି ଅଭିଯୋଗ କରୁଛୁ ଏବଂ ଜେଟିସି ମାନଙ୍କ ପାଇଁ ବିଜୟ ମଲ୍ଲ, ପ୍ରଭାତ ମହାନ୍ତି ଲଗାତାର ଉଦ୍ୟମ କରୁଛନ୍ତି। ଆଜି ମଧ୍ୟ ଏହି ମତଲବରେ, ଏହି ଉଦ୍ଦେଶ୍ୟରେ ଆମେ ଶିକ୍ଷକ ଆନ୍ଦୋଳନ, ଯେଉଁ ଯୁଗ୍ମ ଶିକ୍ଷକ ଆନ୍ଦୋଳନ ଚାଲିଛି, ତାକୁ ସ୍ୱାଗତ କରୁଛୁ, ସେମାନଙ୍କ ଦାବି ପ୍ରତି ପୂର୍ଣ୍ଣ ସମର୍ଥନ କରୁଛୁ। ଆସନ୍ତାକାଲି ଜେଟିସି ମାନଙ୍କ ସହିତ ଅନ୍ୟମାନଙ୍କର 6 ବର୍ଷ କାଉଣ୍ଟ ଓ 6ଟି ନ୍ୟାସନାଲ ଇନକ୍ରିମେଣ୍ଟକୁ କାଉଣ୍ଟ କରିବା ପାଇଁ ସରକାର ପରେ ଦାବି ଦେଇ ଆମେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କୁ Odisha Government Contractual Employees Association ତରଫରୁ ଏକ ଚରମପତ୍ର ଦିଆଯାଉଛି। ଏବଂ ଓଜିଟିସିଏ ଆମର ଅଙ୍ଗ, ଆମର ଆତ୍ମା, ଆମେ ନୀରବରେ ବସିନାହୁଁ। ଏକଥା ସତ, ଆମେ ସବୁବେଳେ ସମସ୍ତଙ୍କୁ ସବୁ କଥା କହିନାହୁଁ, ଅନେକ ଭୁଲ ବୁଝାମଣା ଅନେକ ପାଖରେ ଅଛି। ଆମେ ନୀରବରେ ବସିପାରିବୁନି ଆମର ବନ୍ଧୁମାନଙ୍କୁ ଏଇଭଳି ଅବହେଳିତ ଅବସ୍ଥାରେ ଛାଡ଼ି। ସ୍କିମେଟିକ୍ ଜେଟିସି ମାନଙ୍କର ସ୍କିମେଟିକ୍ ବୋଲି ଯେଉଁ ଅଭିଯୋଗ କରୁଛନ୍ତି, କେନ୍ଦ୍ର ସହିତ କୋଳାକୋଳି ହେଉଛନ୍ତି, ବସିକିରି ଫଇସଲା କରି ଆମର ଆଉ ବର୍ଷେ 2 ବର୍ଷ କାହାର ଅଛି, ତାକୁ ରେଗୁଲାର କରନ୍ତୁ ଏବଂ ନକଲେ ଆମେ ଅକ୍ଟୋବର ପ୍ରଥମ ସପ୍ତାହରୁ ସବୁ ବର୍ଗର କର୍ମଚାରୀ ଯେଉଁମାନେ ସ୍ଥାୟୀ ହେଇଛନ୍ତି, ଯେଉଁମାନେ ସ୍ଥାୟୀ ହେବାକୁ ଯାଉଛନ୍ତି, ସବୁ ବର୍ଗର କର୍ମଚାରୀଙ୍କୁ ଆମେ ଏକାଠି କରି ଏକ ଅଭିନବ ଆନ୍ଦୋଳନ କରିବୁ, ଯାହା ସରକାରଙ୍କର ନିଦ ହଜେଇ ଦେବ ଏବଂ ଜେଟିସିଙ୍କର ଦାବି ଯୁକ୍ତିଯୁକ୍ତ, ପ୍ରାଇମେରୀ ଟିଚରମାନଙ୍କ ଦାବି ଯୁକ୍ତିଯୁକ୍ତ, ଏକଥା ମଧ୍ୟ ଆମେ ଘୋଷଣା କରିବୁ। ହାଇସ୍କୁଲ ଶିକ୍ଷକମାନଙ୍କୁ, ମୁଖ୍ୟତଃ ସିବିଟି ଶିକ୍ଷକମାନେ ଏ କଥା ଜଣାଇ ଦେଇଛନ୍ତି। ହାଇସ୍କୁଲ ଏନପିଏସ୍ ଶିକ୍ଷକ ସଂଘର ନେତା ଶୁଭ୍ରଜ୍ୟୋତି ଅଛି, ସେ ମଧ୍ୟ ଜଣାଇ ଦେଇଛି ଯେ କୌଣସି ହାଲତରେ ହାଇସ୍କୁଲର ଶିକ୍ଷକମାନେ ସେ ଆନ୍ଦୋଳନରେ ସାମିଲ ହେବେ, ଉତ୍ସାହିତ କରିବେ ସିନା, କିନ୍ତୁ ତାଙ୍କ ଅନୁପସ୍ଥିତିରେ ସ୍କୁଲ ପରିଚାଳନାରେ ସହଯୋଗ କରିବେ। ଜେଟିସି ବନ୍ଧୁମାନେ, ପ୍ରାଇମେରୀ ସ୍କୁଲର ବନ୍ଧୁମାନେ ଜାଣିବା ଦରକାର ଯେ ତାଙ୍କ ପଛରେ ସାରା ଓଡ଼ିଶାର କର୍ମଚାରୀ, ଅଭିଭାବକ ସମସ୍ତେ ଅଛନ୍ତି। ସେମାନଙ୍କର ସଫଳତା ନିଶ୍ଚିତ ହେବ, କୌଣସି ଶକ୍ତି ସାମର୍ଥ୍ୟ ତାଙ୍କୁ ଚାପ ରଖିପାରିବନି। ମୁଁ ଆପଣମାନଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି, ଆପଣମାନଙ୍କ ଆନ୍ଦୋଳନର ସଫଳତା କାମନା କରୁଛି ଏବଂ ଆଜି ଓଜିସିଏ ଯେଉଁ ଲଢ଼େଇ ଆରମ୍ଭ କରୁଛି, ସେ ଲଢ଼େଇର ସୁଦୂର ପ୍ରସାରୀ ପ୍ରଭାବ କେମିତି ପଡ଼ୁଛି ଅପେକ୍ଷା କରନ୍ତୁ, ଦେଖନ୍ତୁ, ଅନୁଭବ କରନ୍ତୁ। ଧନ୍ୟବାଦ।
ଅନୁରୋଧ କରିବି ଆମର ରାଜେନ୍ଦ୍ର ଭାଇକି, ରାଜେନ୍ଦ୍ର ମଲ୍ଲିକ ସେ ତାଙ୍କ ବକ୍ତବ୍ୟ ରଖିବେ, ତାପରେ ସୁବ୍ରତ।
ଜୟ ଜଗନ୍ନାଥ। ଆମର ଜେଟି ଭାଇ ଭଉଣୀମାନେ ବହୁ ସଂଘର୍ଷ ଆମ ସାଥିରେ କରିଥିଲେ ଏବଂ ଆଜି ମଧ୍ୟ ବହୁ ସଂଘର୍ଷ କରୁଛନ୍ତି। ବଡ଼ ଦୁଃଖ ଲାଗେ, 11,000 ଟଙ୍କା, 13,000 ଟଙ୍କାରେ ସେମାନେ 6 ବର୍ଷ କାମ କରୁଛନ୍ତି। କେତେ ନିର୍ଦ୍ଦୟ ଭାବରେ ସରକାର ସେମାନଙ୍କୁ ଖଟଉଛନ୍ତି। ତେଣୁ ମୁଁ ହାଇସ୍କୁଲ ଶିକ୍ଷକ ସଂଗଠନ ତରଫରୁ ଦାବି କରୁଛି ଯେ ଯେଉଁ 12 ଦିନ ହେଲାଣି ସେମାନେ ରାଜରାସ୍ତାରେ ବସିଛନ୍ତି, ତାଙ୍କର ଦାବି ସରକାର ଶୁଣନ୍ତୁ, ସେମାନଙ୍କୁ ରେଗୁଲାର କରନ୍ତୁ, ସ୍କିମେଟିକ୍ ନାଁ ନେଇକରି ଖଟିବା ବନ୍ଦ କରନ୍ତୁ ଏବଂ ଦୟାକରି ହାଇସ୍କୁଲର ଶିକ୍ଷକମାନଙ୍କୁ ପ୍ରାଇମେରୀ ସ୍କୁଲରେ କାମ କରାଇବାକୁ ଦେଇ ହାଇସ୍କୁଲ ପ୍ରାଇମେରୀ ସ୍କୁଲ ଭିତରେ ଗୋଟେ ପାର୍ଥକ୍ୟ ବିଭେଦ ସୃଷ୍ଟି କରନ୍ତୁ ନାହିଁ। ତେଣୁ ସରକାରଙ୍କୁ ନିବେଦନ, ତୁରନ୍ତ ସେମାନଙ୍କ ଡିମାଣ୍ଡ ଫୁଲଫିଲ୍ କରନ୍ତୁ ଏବଂ 2013 ପୂର୍ବରୁ ଯେଉଁ ଆମେ କେବେ ବି ଆମ ନିଜ ପାଇଁ କହିନଥିଲୁ, ସମସ୍ତଙ୍କ ପାଇଁ କହିଥିଲୁ। ସମସ୍ତଙ୍କର ମଙ୍ଗଳ ହଉ ଏବଂ ସମସ୍ତଙ୍କ ଦାବି ପରିପୂର୍ଣ୍ଣ। ଧନ୍ୟବାଦ, ଜୟ।
ଅନୁରୋଧ କରିବେ ସୁବ୍ରତ ଭାଇ, ସୁବ୍ରତ ପ୍ରତିହାରୀ, ବରିଷ୍ଠ ନେତୃତ୍ୱ ଓସିସିଆର, ସେ ବକ୍ତବ୍ୟ ରଖିବା।
ନମସ୍କାର। ଆମେ ତ ମୂଳରୁ ପ୍ରାଥମିକ ଶିକ୍ଷକ ଭାଇମାନଙ୍କ ଆନ୍ଦୋଳନକୁ ସମର୍ଥନ କରିଆସିଛୁ, ତେଣୁ କରିବୁ ମଧ୍ୟ। କୌଣସି ଗଣତାନ୍ତ୍ରିକ ଆନ୍ଦୋଳନକୁ ବିରୋଧ ନାହିଁ। ମାଧ୍ୟମିକ ଶିକ୍ଷକମାନେ ମଧ୍ୟ ଯେଉଁ ଆନ୍ଦୋଳନ ବି ଆଗାମୀ ଦିନରେ କରିବାକୁ ଯାଉଛନ୍ତି, ତାକୁ ମଧ୍ୟ ଆମେ ସମର୍ଥନ କରୁଛୁ। ତେଣୁ ଦାବି ଯେଉଁଠି ନ୍ୟାଯ୍ୟ ଥିବ ଏବଂ ଯଥାର୍ଥ ଥିବ, ଆମେ ନିଶ୍ଚିତ ତାକୁ ସମର୍ଥନ କରିବୁ। ପ୍ରାଥମିକ ଭାଇମାନଙ୍କ ପାଇଁ ଯେଉଁ ଆନ୍ଦୋଳନ ହେଉଛି, ସେଥିରେ ଆମର ପୂର୍ଣ୍ଣ ସମର୍ଥନ। ଆମେ ମଧ୍ୟ ବହୁତ ଜାଗାରେ ସେ ଯେଉଁ ଭାଇମାନେ କହୁଛନ୍ତି, ଆମକୁ ଯାଇ ଡେପୁଟେସନ୍ କରୁଛନ୍ତି, ହାଇସ୍କୁଲ ଶିକ୍ଷକମାନଙ୍କୁ ପର୍ସନାଲ ଫୋନ୍ କରିକି ଆମେ ତାଙ୍କ ଡେପୁଟେସନ୍ କ୍ୟାନସଲ୍ କରୁଛୁ। ଆମର ଗୋଟିଏ ଇଚ୍ଛା, ପ୍ରାଥମିକ ଶିକ୍ଷକ।